ଆମର ଅଞ୍ଚଳରେ ଏନ୍ତା ବହୁତଟେ ମନ୍ଦିର ଅଛେ, ବହୁତଟେ ଧର୍ମସ୍ଥାନ ମାନେ ଅଛେ, ଯେନ୍ମାନଙ୍କର ଉପରେ ଭକ୍ତମାନଙ୍କର ବହୁତ ବିଶ୍ୱାସ ରହିଛେ। ବହୁତ ସାରା ଭକ୍ତ ଇନକେ ଦର୍ଶନ କରବା ଲାଗି ଆସନ୍, କିନ୍ତୁ ସେ ଜାଗା ମାନଙ୍କର ପ୍ରଚାର ପ୍ରସାର ନାଇଁ ହେଇପାରବାର୍ ଆଉ ସେ ଜାଗା ମାନକେ ଲୋକ ଜାଣି ନାଇଁ ପାରବାର୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କେନ୍ଦୁମୁଣ୍ଡି ଗାଁରେ। ଆଉ ଏଇ ଗାଁରେ ଗୋଟେ ତାରିଣୀ ମନ୍ଦିର ଅଛି, ଯେମିତିକି ବହୁତ ସାରା ଭକ୍ତ ଇନକେ ଦର୍ଶନ କରବା ଲାଗି ଆସନ୍। ବହୁତ ଜଣଙ୍କର ଭରସା ବିଶ୍ୱାସ ଅଛି ଏଇ ମନ୍ଦିର ଉପରେ। ତ ଆସନ୍ ଆମେ ସେ ମନ୍ଦିରର ଯେନ୍ ପୂଜକ ଅଛନ୍ ତାଙ୍କ ସାଙ୍ଗେ କଥା ହେମା, ମନ୍ଦିରକେ ଯେନ୍ ଭକ୍ତମାନେ ଇନକେ ଦର୍ଶନ କରବା ଲାଗି ଆଇଛନ୍ ତାଙ୍କର ସାଙ୍ଗେ କଥା ହେମା ଆଉ ମନ୍ଦିର ବିଷୟରେ ପଚରାଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ମନ୍ଦିରର ପୂଜାରୀ, ଆସୁନ୍ ଆମେ ତାଙ୍କେ ପଚରାମା। ଆଜ୍ଞା ଜୁହାର, ଆପଣଙ୍କର ନାଁ?
ଜୁହାର। ଗୋବିନ୍ଦ ସାହୁ।
ଆପଣ ଏଇ ମନ୍ଦିରର ପୂଜା କରସନ୍?
ହଁ।
କେତେ ବର୍ଷ ହେଲା ଆଜ୍ଞା ମନ୍ଦିର ପ୍ରତିଷ୍ଠା ହେଇକିନା?
ଏଇଟା ମନ୍ଦିର ପ୍ରତିଷ୍ଠା ହେବାଟା 12-13 ବର୍ଷ ଖଣ୍ଡେ ହେଇଗଲା।
12-13 ବର୍ଷ।
ହୁଁ।
ଆଚ୍ଛା, କେବେ ଏଇ ମନ୍ଦିରଟା ସ୍ଥାପନ ହେଇଛେ କି କାଣା?
ସ୍ଥାପନ ପୀଠ ହେ।
ଆଚ୍ଛା, କେନ୍ତି କିନା ବୋଲେ କେବେ କଲେ, କାଣା କିଏ କରିଥିଲେ?
ଏଇଟା 2006 ମସିହା ଯେତେବେଳେ ଦେବୀ ତାରିଣୀ ମା ସ୍ୱପ୍ନ ଦୃଶ୍ୟ ହେଲେ, ସେନୁ ବରଗତରେ ପୂଜା ହେଉଥିଲେ। ତାପରେ ଅଟୋମେଟିକ୍ ଯେତେବେଳେ ପ୍ରପୋଜାଲ୍ ହେଇଗଲା, ଜଣେ ଲୋକ ମାନସିକ କରିଥିଲା, ତା ସର୍ଭିସ୍ ବାଲା ପରେ ମନ୍ଦିର ବନେଇଦେଲା।
ଆଚ୍ଛା, ତାପରେ ମନ୍ଦିର ବନା ହେଲା। ମନ୍ଦିରଟା କେବେ ବନା ହେଲା ଏଇଟା?
ମନ୍ଦିର 2012ରେ ବନିଥିଲା ଆଉ ମଣ୍ଡପଟା 2019ରେ ବନିଲା।
ତ ଆଜ୍ଞା ଏଇ ଯେନ୍ ମନ୍ଦିର ଅଛି, ମାନେ ମନ୍ଦିରର ପୂଜା ବିଧି କାଣା, ପୂଜା କେନ୍ତି କିନା ହେସି, କେନ୍ ହିସାବରେ ହେସି?
ପୂଜାଟା ଦେଖନ୍, ପ୍ରତି ମଙ୍ଗଳବାର ଭକ୍ତମାନେ ଆଏସନ୍ ଆଉ ବାକି ଦିନ ନିଜ ପୂଜକମାନଙ୍କ ପୂଜା ହେସି। ଆଉ ମଙ୍ଗଳବାର ଦିନ ଭକ୍ତମାନେ ଯେନ୍ଟା ଆଏସନ୍ ତାଙ୍କର ହଉଛି ସାଧା ପୂଜା। ଇନେ ଯେନ୍ଟା ପୂଜା ପାଠ କରବାକେ ଆଏସନ୍, ଏମାନଙ୍କର ସାଧା ନଡ଼ିଆ, ଧୂପକାଠି, ସିନ୍ଦୁର, ଏନ୍ତା ମାନେ ସାଧା ସିମ୍ପଲ୍ ପୂଜା ଲାଗ୍ସି। ଆଉ ଭକ୍ତମାନେ ଯେନ୍ଟା ଆଏସନ୍ କି ସେମାନେ ତାଙ୍କ ମା'କେ ଭରସା କରସନ୍ ଆଉ ସେମାନେ ବିଶ୍ୱାସ ଦେଇକି ମନ୍ଦିରକେ ଦର୍ଶନ କରସନ୍।
ତ ଖାଲି ମଙ୍ଗଳବାର ଦିନ ଏକା ପୂଜା ହେସି କି ବାକି ଦିନ ବି ପୂଜା ହେସି?
ବାକି ଦିନ ପ୍ଲେନ୍ ପୂଜା ହେସି ଆଉ ମଙ୍ଗଳବାର ଦିନ ଯାତ୍ରା ଆଏସନ୍।
ମାନେ ଭକ୍ତମାନେ ଖାଲି ମଙ୍ଗଳବାର ଆଏସନ୍। ଆଚ୍ଛା, ତ ଏଇ ଯେନ୍ ପୂଜା ବିଧିଟା ମଙ୍ଗଳବାର ଦିନ ଯେନ୍ ଭକ୍ତମାନେ ଆଏସନ୍, ପୂଜା ବିଧିଟା କାଣା, ଅନ୍ନ ଭୋଗ ଲାଗ୍ସି, ଶୁକ୍ଳ ଭୋଗ ଲାଗ୍ସି, କାଣା ସେ ଉପରେ ଟିକେ କହନ୍।
ନାଇଁ, ପୂଜାରେ ତ ଅନ୍ନ ଭୋଗ ଲାଗ୍ସି, କିନ୍ତୁ ଆମେ ମା'ଙ୍କେ ଫଳ ପ୍ରଦାନ କରସୁଁ ଆଉ ଡେଲି ତ କରିପାରୁ। ଯେନ୍ଟା ଆମ ଯାତ୍ରା ଆରମ୍ଭ ହେସି, ପଣା ସଂକ୍ରାନ୍ତି ଲାଗ୍ସି, ସେଦିନ ଅନ୍ନ ଛତ୍ର ଭୋଗ ଲାଗ୍ସି।
ଆଚ୍ଛା, ଇ ମନ୍ଦିରରେ ମାନେ କେନ୍ କେନ୍ ଦିନ ଯାତ୍ରା ହେସି, ବୋଲେ କେନ୍ କେନ୍ ପର୍ବପର୍ବାଣୀ ମନ୍ଦିରରେ ପାଳନ ହେସି?
ଦଶହରା ଦଶମୀରେ ଗୋଟେ ଯାତ୍ରା ହେସି ମା ଦୁର୍ଗାଙ୍କ, ଆଉ ଚୈତ ପଣା ସଂକ୍ରାନ୍ତିରେ ମା ତାରିଣୀ ଯାତ୍ରା ହେସି।
ଆଉ ଇ ମନ୍ଦିରକେ ଯେନ୍ ଭକ୍ତମାନେ ଆସନ୍, ଏତ୍କି ଲୋକ୍ ଆସନ୍, ତ ଇମାନଙ୍କର ଯେନ୍ ଇଟା ରଖବା ଲାଗି ଯେନ୍ ମଣ୍ଡପ ବନା ହେଇଛେ କି ମନ୍ଦିର ଯେନ୍ ପୂଜା ବିଧିଟା ହଉଛେ, ସେଥିର ଖର୍ଚ୍ଚଟା କିଏ ଉଠଉଛନ୍?
ଖର୍ଚ୍ଚ ମୁଁ ନିଜେ ଉଠଉଛେଁ ଆଉ ଜଣେ ଅଛନ୍, ସେମାନେ ମନ୍ଦିରେ ଯାତ୍ରା ବେଳେ ସହଯୋଗ କରସନ୍, ମା'ଙ୍କେ ସିଙ୍ଗାର ଫିଙ୍ଗାର ପିନ୍ଧବାର୍ ଲାଗି କିଣି ଦେସନ୍। ସେ ମା ଗୋଟେ ଅଛନ୍, ସେମାନେ ସକାଳୁ 5 ବଜେ ଆସି ମନ୍ଦିରେ ମାଇକ୍ ବଜାସନ୍ ଆଉ ମା'ଙ୍କେ ପାଣି ବୁଦେଇ କରି ସେମାନେ ତାପରେ ପୁରା ପରିଷ୍କାର କରସନ୍। ତାପରେ 9ଟାରେ ମୁଇଁ ଆସିକି ମା'ଙ୍କୁ ପୂଜା କରସି।
ମା ଜୁହାର, ଆପଣଙ୍କର ନାଁ?
ନମସ୍। ମୋର୍ ନାଁ ଚନ୍ଦନ ମା।
ଆଚ୍ଛା, ତ ଇ ମନ୍ଦିରରେ ଆପଣ ପୂଜା କରସନ୍ ଆସିକିନା?
ହଁ, ପୂଜା କର୍ସି।
କେତେବେଳେ?
4 ବଜେ।
କାଣା କାଣା କରସନ୍ ଆସିକିନା?
ପୁଛା ଲଗାସିଁ, ଫୁଲ୍ ତୁଲ୍ସିଁ, ଫୁଲ୍ ଚହକାସିଁ, ଅଗରବତୀ ଦେସିଁ, ବୈଠା ଚାଲ୍ସି।
ଆଚ୍ଛା, କେତେ ବର୍ଷ ହେଲା ଏଇଟା?
ମୋକେ ହେଲାନ 14 ବର୍ଷ।
14 ବର୍ଷ। ତ ଏଇ ମନ୍ଦିରରେ ମାନେ ଆପଣଙ୍କର କାଣା ବିଶ୍ୱାସ ରହିଛି ମନ୍ଦିର ଉପରେ? ମାନେ ଭଗବାନକେ ମାନସନ୍ ତ ଏଇ ଯେନ୍?
ହଁ, ଭଗବାନକେ ମାନୁ।
ଆଜ୍ଞା ଜୁହାର, ଆପଣଙ୍କର ନାଁ?
ଜୁହାର। ଅକିଲ ହରି।
ଆପଣ କେନ୍ ଗାଁର?
ଗୁରୁଜୁମର।
ତ ଆପଣ ଇ ମନ୍ଦିରକେ କାଁଥି ଲାଗି ଆସନ୍?
ମୋର୍ ଦୁଃଖ ସୁଖ ବାଲ୍ ବଚ୍ଚା କଷ୍ଟ ମଙ୍ଗଳ ହେବା ବୋଲିକରି ଆସୁଛି ଆର୍ ବିଶ୍ୱାସ ଅଛି। ମୁଁ ଆଗରୁ ମୁଇଁ ପୂଜା କରସି ନା ଯେ ଏ ଜାଗାକେ ଆସିଲେ ମୋର ଦେହ ମୁଡ଼ ଖାଇବା ପିଇବାର ଯେନ୍ଟା ମୋର୍ ଦୁଃଖ ହେଇଥିଲେ ପୁରା ଦୂର ହେଇଯାଇସି। ସେଥିର୍ପାଇଁ ମୁଁ
କେତେ ବର୍ଷ ହେଲା ଆପଣ ଇନକେ ଆସନ୍?
ଆସୁଛେଁ 12-13 ବର୍ଷ, ବହୁତ ଉପରେ ବି ହେଇଗଲା ନା। ଇ ପୂଜା ଇ ମନ୍ଦିର ଆଗେ ଇ ପାଖେ ନେଇଥି, ଆଗେ ହେଇଆଡ଼େ ସେଇଆଡ଼େ କରୁଥିଲେ, ପଛେ ଏ ମନ୍ଦିର ବନେଇ ଦେଲାକେ ଏବେ ଏତ୍କେ ଆସୁଛୁ।
ହଉ, ମାନେ ମାଆଙ୍କର ଉପରେ ବିଶ୍ୱାସ ଅଛି ବୋଲି ନା ଆପଣ ଆସନ୍।
ହଁ, ବିଶ୍ୱାସ ଅଛି, ବିଶ୍ୱାସ ଅଛି, ମା'ର ଉପରେ ମୋକେ ବିଶ୍ୱାସ ଅଛି।
ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମନ୍ଦିରର ପୂଜକ, ଯିଏକି ମନ୍ଦିର ବିଷୟରେ କହୁଥିଲେ। ଦୁଇ ଜଣ ଭକ୍ତ ଥିଲେ ଯେଉଁମାନେ ମନ୍ଦିର କାଁଥି ଲାଗି ଆସନ୍, ସେମାନଙ୍କର ମାନେ ମନ୍ଦିର ଉପରେ କେତେ ବିଶ୍ୱାସ ଅଛି କି ମାଆଙ୍କର ଉପରେ କେତେ ବିଶ୍ୱାସ ଅଛି ସେଟା କହୁଥିଲେ। ପ୍ରକୃତରେ ଏଇ ମନ୍ଦିରଟା ଗୋଟେ ସୁନ୍ଦର ଜାଗାରେ ଅଛି, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ମନ୍ଦିର ବିଷୟରେ ଲୋକ ଜାଣି ନି ପାରବାର୍। ତ କି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ମାନେ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ କିଛି ମନ୍ଦିରକେ ଫଣ୍ଡ ନେଇ ଆସବାର୍। ତ ଯଦି ସରକାର ଟିକେ ସାହାଯ୍ୟ କରତେ ବେଲେ ମନ୍ଦିର ଆଉ ଟିକେ ସୁନ୍ଦର ହିସାବରେ ମନ୍ଦିରକେ ସଜେଇ ପାରତେ ମାନେ, ଆଉ ଯେନ୍ ମନ୍ଦିର ଯେନ୍ ପୂଜା ବିଧିଟା ଅଛି ସେଟା ବି ଆଗକେ ବଢ଼ି ପାରତା, ଆଉ ଯେନ୍ ଲୋକମାନେ ଜାଣି ନି ପାରବାର୍ ସେମାନେ ଜାଣିକିନା ମନ୍ଦିରକେ ଆସି ବି ପାରତେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।